ଆଜି ମୁଁ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛି, ଯିଏକି ମୋର ରହୁଛି ଏଇଟା ମୋ ବାପଘର ଗାଁ। ତ ଚାଲନ୍ତୁ ଯିବା ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇବି ମୋ ଭିଲେଜ୍, ଯେଉଁଠି ମୁଁ ଜନ୍ମ ହେଇଥିଲି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମ ଗାଁ ଷ୍ଟାର୍ଟ ହେଇଗଲା ଏଇଠୁ। ମାନେ ଆସି ପହଞ୍ଚିଗଲୁଣୁ ଆମ ଘରେ, ଓହ୍ଲେଇ ବି ସାରିଲୁଣୁ। ତ ଆମ ଘର ଦେଖିବା ପୂର୍ବରୁ ଦେଖୁଛନ୍ତି ଯେ ଆମର ଘରେ କେହି ରହୁନାହାନ୍ତି, ବାପା ଏକୁଟିଆ ରହନ୍ତି। ତ ଆମର ଚାଳ ଘର ଥିଲା, ଏବେ ବି ଅଛି ଚାଳ ଘର, କିନ୍ତୁ ଘରଟା ବାତ୍ୟା, ରିସେଣ୍ଟ ଯେଉଁ ବାତ୍ୟା ହେଇଥିଲା, ସେ ପାଣି ଖାଇ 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 କାନ୍ଥ ଗଳି ପଡ଼ିଥିଲା। ତ ଆମର ଘର ଠିକ୍ସେ ଏପର୍ଯ୍ୟନ୍ତ ହେଇପାରିନି। ତ ବାପା ଏବେ କରୁଛନ୍ତି ଚାଳ ଘର ଆମର ରିସେଣ୍ଟ। ଏବେ ଦେଖନ୍ତୁ ଚାଳ ଘର, ଆସନ୍ତୁ ଘର ଦେଖିଦେବେ, ତାପରେ ମୁଁ ଆପଣଙ୍କୁ ଏ ବିଷୟରେ କହୁଛି। ତ ଦେଖନ୍ତୁ, ଏଇଟା ରହୁଛି ଆମ ଘର, ଯେଉଁଟାକି ଏପର୍ଯ୍ୟନ୍ତ ଚାଳ ଘର ଏବେ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏହାର କାନ୍ଥ କିଛି କରିକା ଉଠିନି, କାହିଁକିନା ଏକୁଟିଆ ବାପା ସବୁ କରିବାକୁ ଟାଇମ୍ ହେଉନି। ତ ଆପଣଙ୍କୁ ଘର ଭିତରଟା ଟିକେ ଦେଖିଦିଅନ୍ତୁ। ଲାଇଟ୍ ଦେଖାଯିବନି ରେ। ବାପା ମୁହଁ ଦେଖାଯାଉଛି। ତ ଇଏ ହେଉଛନ୍ତି ମୋ ବାପା, ଯିଏକି ଘରରେ ତ ଆମର କିଛି ସୁବିଧା ନାହିଁ। ଏଠି ଚୁଲିରେ ରୋଷେଇ ଚାଲିଛି ଆମର, ବାପା କରୁଛନ୍ତି, କାହିଁକିନା ଖାଇବେ, ଖାଇକି ତାଙ୍କର କୁଆଡ଼େ ଯିବେ କି ରହିବେ। ତ କାନ୍ଥପତ୍ର କିଛି ଆମର ଦିଆ ହେଇନି ଏପର୍ଯ୍ୟନ୍ତ, ଧୀରେ ଧୀରେ ସେ ଏକୁଟିଆ କରୁଛନ୍ତି। ତ ଚାଳ ଆମର ଏବେ ଛାଣି ହେଇଯାଇଛି, ଏଇ ରିସେଣ୍ଟ 10-12 ଦିନ ଭିତରେ ଆମର ଛାଣି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ଘର ଦେଖନ୍ତୁ ଏଇଭଳିଆ ରହୁଛି। ତ ଘର ଆମର ରେଡ଼ି ହେଇନି, କାହିଁକିନା ମୁଁ ଏବେ ରିସେଣ୍ଟ ଧୀରେ ଧୀରେ ଘର କରୁଛି। ଆପଣଙ୍କୁ ନୂଆ ଘରେ ବି ଦେଖେଇବି, ହେଉଛି ହେଇନି, କମ୍ପ୍ଲିଟ୍ ହେଇନି। ଫିଲହାଲ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ବାକି ତକ ଯେଉଁ ରଙ୍ଗ ଫଙ୍ଗ ଏସବୁ କାମ କିଛି କମ୍ପ୍ଲିଟ୍ ହେଇନି, ଆପଣଙ୍କୁ ଦେଖେଇବି। ତ ଆମର ଯେମିତିକି ରହୁଛି ଘର ଭିତରେ, ଏଇ ଯେଉଁ ମାଟି ଘରେ ବାପାଙ୍କ ସବୁ ଜିନିଷ ଏଇଠି ଅଛନ୍ତି। ସେ ଏବେ ସେଇ ଘରେ ବି ପଶି ହେଉନି, କାହିଁକିନା ଯେହେତୁ ଘର ପ୍ରତିଷ୍ଠା ଆମର ହେଇନି, ତ ସେଠି ପଶି ହେଉନି। ତ ବାପା ଏଇଠି ରହୁଛନ୍ତି, ରାତିରେ ଯାଇକି କାହା ଘରେ ଗୋଟେ ଶୋଇପଡ଼ୁଛନ୍ତି। ଏତେ ଜଲ୍ଦି ମୁଁ ଚେଷ୍ଟା କରିବି ସିଓର ଘର ପ୍ରତିଷ୍ଠା କରିବା ପାଇଁ, କାରଣ ବାପା ଶୁଆ ବସା କରିପାରିବେ, ବଟ୍ ସେ ଯେହେତୁ ଗ୍ୟାସ୍ ଫ୍ୟାସ୍ରେ ରୋଷେଇ କରନ୍ତିନି, ଚୁଲିରେ ହିଁ ଆମର ରୋଷେଇ ହୁଏ। ପୁରୁଣା କାଳିଆ ଲୋକ, ସେ ଚାଳ ଘର ହିଁ ପ୍ରିଫର୍ କରିବେ। ମୁଁ ବି ଚାହିଁବି ଯେ ମୁଁ ବି ଚାଳ ଘରେ ରହିବାକୁ ବହୁତ ପସନ୍ଦ କରିବି। ତ ସିଏ ସେଥିପାଇଁ ଏ ଦୁଇ ବଖରା କରିଛନ୍ତି। ସେ ଟିକେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ସିଏ ସେଥିପାଇଁ ଏ ଦୁଇ ବଖରା କରିଛନ୍ତି। ସେ ଟିକେ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଠାକୁରଙ୍କର ବିଶେଷ କରି ସେ ତ୍ରାହି ଅଚ୍ୟୁତ ନା କ'ଣ ଏମିତି କେଉଁ ଠାକୁରଙ୍କୁ ବହୁତ ପୂଜା କରନ୍ତି। ତ ତାଙ୍କ ପାଇଁ ଦି ମାନେ ଆମର ଏଇଟା ଦୁଇ ବଖରା ଥିଲା ଘର, ଦେଖୁଛନ୍ତି, ଏପଟେ ଗୋଟେ ଏପଟେ ଗୋଟେ ଘର ଥିଲା। ତ ଇଏ ଆଗକୁ ଗୋଟେ ଇଏ ଥିଲା। ତ ସେ ଯେତେବେଳେ କାନ୍ଥ ଗୁଡ଼ା ଆମର ସବୁ ଗଳି ପଡ଼ିଲା, ଗଳି ପଡ଼ିବା ଭିତରେ ଘର ବି ଭାଙ୍ଗିଗଲା। ଭାଙ୍ଗିଗଲାଠୁ ବାପା ନୂଆ ଏ ଘର ପୁଣି କଲେ। କଲେ ମିନ୍ସ ଆମେ ମନା କରୁଛୁ ଏଇଟା କରନି କରନି, ବଟ୍ ତାଙ୍କ ଜିଦି ନାହିଁ, ମୋ ପୁରୁଣା ଘର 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 ରହିବ। ତ ଏ ଘର ବି କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ କେବେ ଦେଖେଇବି। ଆପଣଙ୍କୁ ଯେମିତି କହିଲି ଏ ଘର କମ୍ପ୍ଲିଟ୍ ହେବ, ସେ ଘର ବି କମ୍ପ୍ଲିଟ୍ ହେବ ଟାଇମ୍ ଲାଗିବ, ସେ ଘର ବି ଆପଣଙ୍କୁ ଦେଖେଇବି। ତ ଏବେ ଦେଖିବେ ଚାଲନ୍ତୁ, ବାପା ତା ଭିତରେ ବସିକି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ରୋଷେଇ କରୁଛନ୍ତି ଆଉ କ'ଣ ସବୁ କରୁଛନ୍ତି। ଆସନ୍ତୁ। ବାଳିଲ। ଇଏ ମୋ ବାପା। ବାପା ମୁହଁ ଦେଖିବା। ମୋ ବାପା ପୁରା ତାଜୁବ ହେଇଯାଉଛନ୍ତି ଯେ ସିଏ କ'ଣ କରୁଛି କ'ଣ ନାହିଁ। ସେ ଭାବୁଥିବ ମୁଁ କାହାକୁ ଭିଡ଼ିଓ କଲ୍ କରି ଦେଖାଉଛି, ବଟ୍ ସେଇଟା ନୁହଁ। ସେ ଜାଣିନାହାନ୍ତି ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି ବୋଲି। ତ ଯେହେତୁ ଏବେ ନୂଆ ନୂଆ କରୁଛି, ସେସବୁ ବିଷୟରେ କିଛି ଜାଣିନାହାନ୍ତି। ତ ଆମର ଏଠି ଛୋଟ ଚୁଲି ଅଛି, ବାପା କଡ଼େଇ ବସେଇଛନ୍ତି। ଆଜି କ'ଣ ତରକାରୀ ହେବ? ଆଁ, ଛତୁ ତରକାରୀ କରିବେ। ତ ତା ପାଇଁ ବି ମସଲା ଫସଲା ଆମର ବାଟି ଦେଇଛନ୍ତି। ମସଲା ଆମର ବଢ଼ିଆ ଜାଗାରେ ବଟା ହେଇଛି, ଯେଉଁଟାକି ଏଠି ରହୁଛି ଶିଳ। ତ ଏ ଶିଳରେ ମସଲା ବାଟୁଥିଲେ, ଆମେ ଆଇଲା ବେଳକୁ ସେଠି ବସି ବାଟୁଥିଲେ। ତ ମାନିବାକୁ ପଡ଼ିବ, ସେ ଆ ଭିତରେ ବି ସେ ସେମିତି ରହିକି କରୁଛନ୍ତି। ତମର କ'ଣ ହେବ? କ'ଣ ହେବ? କ'ଣ ହେବ? ମା ହେବ? ମା ହେବ? ଆଁ, ଇଏ ମୋର ଗୋଟେ ମା ହେବେ, ବଟ୍ ମୁଁ ଜାଣିନି, କାହିଁକିନା ମୁଁ ଏଠି ରହେନି ଟୋଟାଲି, ତ କହିପାରିବିନି। ତ ଦେଖା, ତା ନାଁ ବି ଜାଣିନି ଠିକ୍ସେ, କହିପାରିବିନି। କିନ୍ତୁ ଆମ ଏଇ ଘର ସାମ୍ନାରେ ସେ ଘରଟା ତାଙ୍କ ଘର। ତ ସେ ଆସି ମୋତେ ଝୁମୁରି, ତ ସେ ନାଁଟା ପୁରା ରେପୁଟେଡ଼ ହେଇଯିବ ଏଇନା କଟକ ଯାକ। ମାନେ ଆସିଛନ୍ତି ଯେ ମୋ ସାଙ୍ଗରେ, ସେ ତ ଏମିତିରେ ରାସ୍ତାଘାଟ ସବୁଆଡ଼େ ଡାକୁଛନ୍ତି, କେଉଁଠି ବି ଛାଡ଼ିବେନି ନା କ'ଣ? ନାଁଟା ପୁରା ରେକର୍ଡ଼ ମନେ ରଖିଦେଇଛ ନା କ'ଣ? ସେଠି ଡାକନ୍ତି ସେଇଆ, ମୁଁ କ'ଣ କରିବି? ରଶ୍ମି ଡାକନ୍ତି। ତମେ ଯେଉଁ ନାଁ ଡାକୁଛ ଝୁମୁରି ଝୁମୁରି, ସେ କଟକ ଯାକ ମୋତେ ସେଇ ଝୁମୁରି ଝୁମୁରିରେ ହିଁ ଡାକୁଥିବେ।
ଏଇଠି ଆମ ଯା ମୁଁ ଡାକୁ ଆଉ।
ଆଁ?
ଆମର ଏଠି ଯାହା ଡାକୁନା, ଆମ ଝିଅଟାକୁ ଆମେ ଯାହା ଡାକୁ।
ଆଇଥିଲି ସେ ଘରେ କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିଦେବା ତାପରେ। ସ୍ୱାମୀ ନା, ତମ ସ୍ୱାମୀ ନା କ'ଣ? କଶ୍ଚିତ ଧରିବେନି, କୁଶ୍ଚିତ କାଳେ ଧରିବେନି। ଗୋଟେ କୋଉ ଜାଗାରେ ହଜି ଯାଇଥିବ। ତମ ସ୍ୱାମୀ ନା କ'ଣ?
ସେମିତି ଅଜାଣତେ କହିଥିଲା, କଣ କରିବୁ?
ଏବେ ମାନିଲେ କହିବେ ବୋଲି। ତମର କଣ ସାର୍ଟ ନାହିଁ? ମୋ ବାପା ତାକୁ ସବୁବେଳେ ସାର୍ଟ ପିନ୍ଧୁନାହାନ୍ତି, ଗୋଟେ ଲୁଙ୍ଗିରେ ସେ ବୁଲ ଖାଇଯାଉଛନ୍ତି। ସେ ଏଠିକା ନାଁ ତ ଆପଣ ତ ଜାଣିନେଲେ। ତ ସବୁ ଫ୍ରେଣ୍ଡସ୍, ଏଇଟା ରହୁଛି ଆମ ଘର। ତ ଏଇଟା ରହିଲା ଆମର ସଜନା ଗଛ, ଏକ, ଦୁଇ, ଆଉ ଏଠି ଗୋଟେ ବିରାଟ ବଡ଼ ଅଛି ଆମର। ଦେଖେଇ ଦେଉଛି ଆମର କ'ଣ କ'ଣ ଅଛି। ଲେମ୍ବୁ ଗଛ, ବଟ୍ ଏଇଟା ଛୋଟ ଲେମ୍ବୁ ଗଛ, କିନ୍ତୁ ହେଲେ ବି ଆର ପ୍ରବଳ। ମାନେ ମୁଁ ଯେତେବେଳେ ଆସିଥିଲି ହେଇଥିଲା ଗୋଟେ ଦୁଇଟା, ମୁଁ ଗୋଟେ କାଟିଲି, ବଢ଼ିଆ ପାଣି ଦେଉଛି, ମାନେ ବଢ଼ିଆ, ମାନେ ମୁଁ ଭାବିପାରିବି ପାଣି ହେଇଯିବ ଆରାମସେ। ତ ଏଠି ଆମର ଗୋଟେ ବିରାଟ ବଡ଼ ସାହାରା ଗଛ ଅଛି, ଯେଉଁଟାକି କହନ୍ତି, ଆଗକାଳେ କହନ୍ତି ଯେ ଯାହାର ବାହାଘର ହେଇପାରୁନି ତାର ଆଗେ ସାହାରା ଗଛରେ ବାହାଘର ହେବ, ଦେନ୍ ତାପରେ ସେ ବାହା ହେବେ। ତ ଏଇଟା ତ ଅଛି ଗୋଟେ ପୌରାଣିକ କଥା। ତ ଏଇଟା ଟଗର ଗଛ, ଏଇଟା ଆମ ଘର ଆମର ଏମିତି କରି। ଫ୍ରେଣ୍ଡସ୍, ଆମର ଏବେ ରେଡ଼ି, ଏବେ ଚାଲିଛି ରୋଷେଇ। ତ ବାପା ଏଠି ଛତୁ ଭାଜୁଛି।
ପାଣି କଣ ହେଇଗଲା କି?
ଆଉ ଛତୁରୁ ପାଣି ବାହାରିବନି?
ମୁଁ ତ ରାନ୍ଧିଲି କାଲି ପ୍ରଧାନ ରାନ୍ଧିଲି ତେଲ ଦେଇଥିଲି ଆଉ ସବୁ ଦେଇଥିଲି।
ଦିଅ, ମୁଁ କରୁଛି, ତମେ ଯା ଆଣିବ, ଯା ପିଠା କରିବାଟା। ଦେଖୁଛନ୍ତି ତ? ହଁ, ବାପା କ'ଣ ରୋଷେଇ କରିବେ, ମୁଁ ଆସି ବସିଲି ଯେହେତୁ କରିଦେବା ଟିକେ ଛତୁ ତରକାରୀ, ସେ ଟିକେ ଖାଇଦେବେ। ତ ଚାଲନ୍ତୁ, ତ ଫାଷ୍ଟ ତ ଆମର ଏଠି ଛତୁ ଭଜା ହେଉଛି। ଛତୁ ଭଜା ହେଇସାରୁ, ହେଇସାରିଲେ ଆପଣଙ୍କୁ ଦେଖେଇବି ଛତୁ। ଫ୍ରେଣ୍ଡସ୍, ଏବେ ଆମର ପୁରା ତରକାରୀ ରେଡ଼ି ହେଇଗଲାଣି, ଛତୁ ତରକାରୀ ଗାଁ ଷ୍ଟାଇଲରେ। ତ ରାତିରେ ତ ଏବେ ଆପଣଙ୍କୁ ଜଣାପଡ଼ିବନି ତରକାରୀଟା କେମିତି ହେଇଛି। ବାପା ଖାଇଲା ବେଳେ ଜଣାପଡ଼ିବ ଯେ ତରକାରୀଟା କେମିତି ହେଇଛି, କେମିତି ନାହିଁ। ସେତେବେଳେ ସିଓର ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ମୁଁ ଆଜି ଆସିଥିଲି ଟିକେ ବୁଲିବା ପାଇଁ ଆମ ଘରକୁ। ତ ଅବସ୍ଥା ଏଇଭଳିଆ ନଥିଲା, ଲାଇନ୍ କନେକ୍ସନ୍ ଏବେ ଦେଲେ ସେ ଆସିକି। ଆଉ କ'ଣ ଆପଣମାନଙ୍କୁ କହିବି, ନୂଆ ଘର ଏବେ ଆସିଛି ମୁଁ, ଆଙ୍କ ସାଙ୍ଗ ଆସିଛନ୍ତି ୱାରିଂ କରିବେ ବୋଲି। ୱାରିଂ ଚାଲିଛି, ମାନେ ୱାରିଂ ଲାଇନ୍ ଫାଇନ୍ ତ କିଛି କନେକ୍ସନ୍ ଦିଆହେଇନଥିଲା, ତ ୱାରିଂ ଚାଲିଛି। ଏ ଘରେ ବଲ୍ ଦେଲେ, କହିଲାଠୁ ଦେଲେ। ଆଉ ରୋଷେଇ କରୁଥିଲି, ଆଉ ବାପା ମୋ ପାଇଁ ବଢ଼ିଆ ଛତୁ ଆଣିଛନ୍ତି। ଛତୁ ଆଣିଲେଣି, ସେ କାଲିଠୁ ରଖିଛନ୍ତି, ଆସେ ଆସେ ନେଇଯା। ତ ଏବେ ତ ଫିଲହାଲ ଆମର କାମ ସରିନି। ବାପା ଏକୁଟିଆ କ'ଣ ରୋଷେଇ କରିବେ, ମୁଁ କହିଲି ଦିଅ ମୁଁ କରିଦେଉଛି। ତ ତରକାରୀ କରିସାରିଲେଣି। ତ ଏଠି ଏବେ ମୁଁ ଡାଲି ବସେଇଛି। ତ ଡାଲି ହେଇଗଲା ପରେ ଡାଲି ଫୁଟେଇ ଦେଇକି ତାକୁ ଦେଇ ଦେଇକି ଆମେ ପଳେଇବୁ। ତ ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।
ଥିଲା।